ଓଡ଼ିଶା ଛାଡ଼ି ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋରର ରେଜିଆ ସୁଲତାନା। ତାଙ୍କର ରକ୍ତଚାପ ବଢ଼ିଯାଇଥିବାରୁ ଡାକ୍ତର ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ରେଜିଆ ସୁଲତାନାଙ୍କ ପୁଅ କହିବା କଥା ହେଲା, ତାଙ୍କ ପରିବାର ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ରହୁଛନ୍ତି ଏବଂ ଏଠାର ଆଧାର କାର୍ଡ, ରାସନ କାର୍ଡ ସବୁକିଛି ରହିଛି, ହେଲେ କାହିଁକି ତାଙ୍କୁ ପାକିସ୍ତାନ ଯିବାକୁ ନୋଟିସ୍ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ତ ତା ବିଷୟରେ କ'ଣ ନୋଟିସ୍ ଲାଗିଛି, ସେ ନୋଟିସ୍ ଉପରେ ତ ମୁଁ କିଛି ଜାଣେ, ମୁଁ ତ ଜାଣିପାରୁନି କିଛି। ବଟ୍ ସେ ନୋଟିସ୍ ଦେଖିକି ମୋ ମାଆଙ୍କର ପୁରା ସିରିୟସ୍ ହେଲାଣି। ସେ ପୁରା ବେଡ଼୍ ରେଷ୍ଟ ଅଛନ୍ତି। ତାଙ୍କୁ ଡକ୍ଟର ଅଲମୋଷ୍ଟ BP ହାଇର ମେଡ଼ିସିନ ବଗେରା ଦେଇକି ତା କହିଲା ତାଙ୍କୁ ରିଲାକ୍ସ ଦିଅ ଏଇନା, ତାଙ୍କୁ କୌଣସି ଇଏରେ ଆଣନି, ନହେଲେ ତାଙ୍କ ହାର୍ଟ ଉପରେ ପ୍ରୋବ୍ଲେମ୍ ଆସିବ। ଆମେ ସମସ୍ତେ ମାଆଙ୍କୁ ନେଇକି ଦୁଃଖରେ ପୁରା ମାନେ ଭାଙ୍ଗି ପଡ଼ିଛ। ଘରେ ସମସ୍ତେ ବନ୍ଧୁବର୍ଗ ଆସିଲେଣି ମାଆଙ୍କୁ ଦେଖିବା ପାଇଁ, ତାଙ୍କ ଦେହ ଏତେ ଅସୁସ୍ଥ ହେଇଗଲାଣି। ଆଉ ତା ଉପରେ ମୁଁ କ'ଣ କହିବି, କିଏ କେଉଁ ଭଳିଆ ନୋଟିସ୍ ଲାଗିଲା, କ'ଣ ଲାଗିଲା, ତା ବିଷୟରେ ମୋତେ କିଛି ଜ୍ଞାନ ନାହିଁ। ହଁ, ଆଉ ତାଙ୍କର ତ ଆମର ସେ ଯେ କିଛି ପାକିସ୍ତାନ ସାଙ୍ଗରେ କ'ଣ ସାଙ୍ଗରେ କିଛି ସମ୍ପର୍କ ନାହିଁ, କୌଣସି ଇଏ ନାହିଁ। ମୋ ମାଆ ଏଇଠିକା, ହଁ, ତାଙ୍କର ସବୁ କିଛି ଏଇଠିକା ଅଛି। ସ୍କୁଲ ସାର୍ଟିଫିକେଟ୍, ବର୍ଥଡ଼େ ସାର୍ଟିଫିକେଟ୍, ତାଙ୍କର ଆଧାର କାର୍ଡ଼, ପରିଚୟ ପତ୍ର, ପ୍ୟାନ୍ କାର୍ଡ଼, ତାଙ୍କର ରାସନ କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ସବୁ କିଛି ଆମ ଓଡ଼ିଶା ସରକାର ଦ୍ୱାରା ଏଇଠି ସବୁ କିଛି ଅଛି। ହଁ, ତାପରେ ନୋଟିସ୍ଟା କେମିତି ବଢ଼ିଆ ଲାଗିଲା, ହଁ, ସେଇଟା ମୁଁ ଜାଣିପାରୁନି।